ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ତ ସାବିତ୍ରୀ ବ୍ରତ। ଆମର ତ ସବୁ ପୂଜାପୂଜି ସରିଲାଣି ଅଲରେଡ଼ି। ଆମେ ବି ଲୁଗା ପିନ୍ଧି ସାରିଲୁଣୁ। ଗୁଡ୍ ମର୍ଣ୍ଣିଂ ଶୁଭ।
Very good morning.
କ'ଣ କରୁଛୁ? ଏଇଟା ଶୁଭର ସାବିତ୍ରୀ ଲୁଗା, ଏଇଟା ମୋର ଲୁଗା। ଶୁଭର ବଢ଼ିଆ ଲାଗୁଛି ଫଟୋଟା ଦେଖ ଶୁଭ। ତୁ କହୁଛୁ ସିନା ଜଙ୍ଗଲୀ, କିନ୍ତୁ ଦେଖି ଭଲ ଲାଗୁଛି ନା ନାଇଁ?
ସତରେ?
ଦେଖୁନୁ ଫାଷ୍ଟ, ବଢ଼ିଆ ଲାଗୁଛି। ଆମ ଦୁଇ ଜଣଙ୍କ ଭିତରୁ କାହା ଲୁଗାଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଆଉ କ'ଣ, ଏବେ ଚାଲନ୍ତୁ ଦେଖିବା ଆଉ ସବୁ ଆଗକୁ ଆଗକୁ କ'ଣ ହେଉଛି। ଏବେ ତ ଆମେ ପୂଜା ପତ୍ର ସବୁ ସାରିକି ପଣା ମଧ୍ୟ ପିଇ ସାରିଲୁଣୁ।
ଚାଲ।
କୁଆ ଯିବା?
ଫଟୋ ଉଠେଇବା।
ଫଟୋ ଉଠେଇବା, ଯୋଉଟେ ରିଲ୍ସ କରିବ। ଖାଲି ସକାଳୁ ବିକଳିଆ ହେଲାଣି, ସେଥିପାଇଁ ସେ ଚିକଣ ଚାକଣ କରି ଲୁଗାଟାକୁ ପିନ୍ଧି ପକେଇଛି।
ତୁ କ'ଣ ଚିକନ ଚାକଣ ପିନ୍ଧିଲୁ ନା?
କୋଉଠି ଚିକଣ ଚାକଣ ପିନ୍ଧିଛି? ମୁଁ ତ ଗୋଟେ ପିନ୍ ମାରିଛି, ତୁ ତିନି ତିନିଟା ପିନ୍ ମାରିଛୁ। ହଉ ଚାଲନ୍ତୁ।
ଏବେ ଫେରିଯିବା ଟିକେ ପଛକୁ। ବୋଉ ଆଉ ଡୁଗୁଲା ବାବା ବର୍ତ୍ତମାନ ବାହାରି ପଡ଼ିଲେ ମନ୍ଦିର ଯିବା ପାଇଁ ପୂଜା କରିବା ଅର୍ଥେ। ମୁଁ ଏଠି ବସିକି ଅଳତା ଲଗାଉଥିଲି।
ଫୋନ।
ବୋଉ ବର୍ତ୍ତମାନ ୱେଟ୍ କରିଛନ୍ତି ଡୁଗୁଲା ବାବାକୁ। ସେ ଏଠି ବାହାରୁଛି ଡ୍ରେସ୍ ପିନ୍ଧିକି। ଗାଧେଇ ନଥିଲା ତ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିଛି, ମନ୍ଦିର ଯିବ।
ମା ପଳେଇଲେଣି। ଯାଉଛି ଯାଉଛି। କାଟୁଛି ବହୁତ। ସେ ବି ରେଡ଼ି ହେଲାଣି ଡୁଗୁଲା ଯିବା ପାଇଁ। ଚାଲ ଚାଲ, ଆସ, ରେଡ଼ି। କୁଆ ଯାଉଛୁ?
ମନ୍ଦିର।
ମନ୍ଦିର। ହଉ, ଟାଟା। ହବନି ସେମିତି। ବର୍ତ୍ତମାନ ମାମାଙ୍କା ପଳେଇଲେ ମନ୍ଦିର। ଦିଦି ତ ଏଠି ଅଳତା ଲଗାଉଛି। ଆଉ ଗୋଡ଼ଟାକୁ କେମିତି କରିସାରିଲାଣି।
ଆରେ ବଢ଼ିଆ ହେଇ ଲାଗୁଛି।
କେମିତି ଲାଗୁଛି କମେଣ୍ଟ କରିବେ। ଆଉ
କଣ କରିବା ଆଉ।
ଜନମ ନେଇଛି ଖାଲି ତୁମ ପାଇଁ। ଏ ମା, ଭଗବାନ, କ'ଣ ଏମିତି କଲା?
କୁଆ ଯାଇଥିଲ ଡୁଗୁଲା ବା?
ଯାଇଥିଲା, ଖାଲି କହୁଛି ଘଣ୍ଟି।
ପୂଜା ପତ୍ର ସାରିକି ବର୍ତ୍ତମାନ ଆସିଗଲେଣି ଆମ ଡୁଗୁଲା ବାବା ଆଉ ବୋଉ।
ଉପରୁ ବନ୍ଦ କରିଦେଇଛି।
ଡୁଗୁଲା ଗୋଟେ ପ୍ରବଳ ଗରମ ତ ସେ ପଙ୍ଖା ଲଗେଇଦେଲା।
କେତେ ସୁନ୍ଦର ଲାଗୁଛି।
ଶୁଭର ଅଳତା।
ଆମେ କଦଳୀ ଆଉ ନଡ଼ିଆ। ଏଇଟା ମୋ ଲୁଗା, ଏଇଟା ଶୁଭର ଲୁଗା।
ମୁଁ ପୁରା ଜଳୁଛି।
ପାଣି ପକଉନୁ।
ଭାଇନା ଭିଡ଼କୁ ନୁହଁ। ହୁଁ।
ମଝିଆକୁ ଟିକେ ଏଇଠି ଲାଗୁଛି।
କ'ଣ ଆଶୀର୍ବାଦ ଦେଲ? କହିଲନି ତ କିଛି।
ଜଲ୍ଦି ମରିଯା।
ଏ ତୁ ବି।
ଆୟୁଷ୍ମାନ ଭବ।
ଆୟୁଷ୍ମତି ଭବ ନା ସ୍ମାନ, ସେ ପୁଅଟା ନା? ହଉ।
ଏବେ ଆମର ପଣା ପ୍ରସ୍ତୁତ କରାଯାଉଛି।
ନାଇଁ ନାଇଁ, ସେଟା ଭଲ ଅଙ୍ଗୁର ଗୁରା।
ଦେଖନ୍ତୁ, ସବୁ ପ୍ରକାର ଭୋଗ ଯେଉଁ ହେଇକି ଆସିଥିଲା, ତାକୁ ଆମେ ପଣା ହିଁ କରିଦେଇକି ପିଇଦେବା। ଆଉ ସେମିତି ତ ଚୋବେଇ ଖାଇ ହେବନି ନା।
କିଛି ହବନି, କିଛି ହବନି।
ପଣା ପିଇବା ଆସରେ ନାଇଁ।
ଭାଙ୍ଗିଯିବ ଗ୍ଲାସ୍।
ମୁଁ ପିଇବି।
ଏଇଟା ତୋର।
ଏଇଠି ଆସିକି ଆମ ଘରେ ପଶିଲାଣି ଦେଖୁନ, ତାକୁ ତଡ଼େଲା ଆଉ।
ଭଲ ଲାଗୁଛି ଡୁଗୁଲା? ଭଲ ଲାଗୁଛି? ନ ପିଇକି, ନ ପିଇକି ଭଲ ଲାଗୁଛି?
ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ। ଆଉ ପୁରା ମେଘୁଆ ହେଇଗଲାଣି, କିନ୍ତୁ ଗରମ ପ୍ରବଳ ଆଉ ଛାତଟା ପୁରା ତାତି ଯାଉଛି। ଆଉ ଏବେ ତ ଦେଖିଲେ ଆପଣମାନେ, ମୋ ଭିଡ଼ିଓ ଗୁଡ଼ାକ ଦେଖିଲେ, ଆଜି ସାବିତ୍ରୀ ବ୍ରତର ଭିଡ଼ିଓ। ମୋର ଭ୍ଲଗ୍ ଆଜି ବନେଇବାରେ ମନେ ନଥିଲା, ଆଉ ଶୁଭ କିଛି ଛୋଟ ମୋଟ କ୍ଲିପ୍ କରିକି ରଖିଦେଇଥିଲା ବୋଲି ମୁଁ ସେଇଟାକୁ ଭ୍ଲଗ୍ କରିଦେବି ବୋଲି ଭାବିଲି। ଆଉ କ'ଣ କରିବି, ମନେ ହିଁ ନଥିଲା ଆଜି ଭ୍ଲଗ୍ ବନେଇବା ପାଇଁ। ପ୍ରବଳ ଗରମ। ଆଉ ଏବେ ଲୁଗାପଟା ସବୁ ମୁଁ ନୂଆ ଲୁଗାପଟା ସବୁ ଖୋଲିକି ଧୋଇ ସାରିଲିଣି ଅଲରେଡ଼ି, କାରଣ ଗରମରେ ଯେଉଁ ପିନ୍ଧି ହିଁ ହେଉନି ନୂଆ ଲୁଗା ନା, ତ ସେଥିପାଇଁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.